ହରି ଓମ୍ ନମଃ ଶିବାୟ। ଭକ୍ତି ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ସବୁବେଳେ ମନେ ରଖିଥିବେ, ଠାକୁରଙ୍କ ଘରେ ଦୁଇଟି ଶାଳଗ୍ରାମ, ଦୁଇଟି ଶିବଲିଙ୍ଗ, ଦୁଇଟି ଶଙ୍ଖ, ଦୁଇଟି ସୂର୍ଯ୍ୟଙ୍କର ଯନ୍ତ୍ର, ମାନେ ଯେତିକି ଗ୍ରହ ଅଛନ୍ତି, ଯେମିତିକି ସୂର୍ଯ୍ୟଦେବ ହୁଅନ୍ତୁ, ଶନିଦେବ ହୁଅନ୍ତୁ, ଠାକୁରଙ୍କ ଘରେ ତାଙ୍କର ଫଟୋ ହଉ, ମୂର୍ତ୍ତି ହଉ ରଖନ୍ତିନି, ତାଙ୍କର ଯନ୍ତ୍ର ରଖନ୍ତି। ତେଣୁ ସୂର୍ଯ୍ୟଦେବଙ୍କୁ ଯଦି ଆପଣ ବାହାରେ ଅର୍ଘ୍ୟ ପ୍ରଦାନ କରୁଛନ୍ତି, ତାହେଲେ ଠାକୁରଙ୍କ ଘରେ ରଖିବା କିଛି ଆବଶ୍ୟକ ନାହିଁ। ଯଦି ବି ରଖିକି ପୂଜା କରୁଛନ୍ତି, ତାହେଲେ କେବଳ ଯନ୍ତ୍ର ରଖିବେ। ଯେତେ ବି ଯନ୍ତ୍ର ରଖୁଛନ୍ତି, ଗୋଟିଏ ରଖିବେ, କିନ୍ତୁ ଦୁଇଟି ରଖିବେନି। ବାକି ରହିଲା ଯେଉଁ ଦୁଇଟି ଶଙ୍ଖ କଥା କହିଲି, ଏକା ଭଳି ଦୁଇଟି ଶଙ୍ଖ ରଖିବେନି। ବାମବର୍ତ୍ତୀ ଗୋଟେ ରଖିବେ, ଦକ୍ଷିଣାବର୍ତ୍ତୀ ଗୋଟେ ରଖିବେ, କିନ୍ତୁ ବାମବର୍ତ୍ତୀର ଦୁଇଟି ରଖିବେନି କିମ୍ବା ଦକ୍ଷିଣାବର୍ତ୍ତୀର ଦୁଇଟି ରଖିବେନି। ମାନେ ଏକା ଭଳି ଦୁଇଟି ଶଙ୍ଖ ରଖିବେନି। ଏମିତି ବାମବର୍ତ୍ତୀ ଗୋଟେ, ଦକ୍ଷିଣାବର୍ତ୍ତୀ ଗୋଟେ ହେଇକି ଏମିତି ମିଶେଇକି ଦୁଇଟି ରଖିପାରିବେ। ବୁଝିଗଲେ? ତା ସହିତ କୌଣସି ଦେବାଦେବୀଙ୍କର ଫଟୋ ହଉ କିମ୍ବା ମୂର୍ତ୍ତି ହଉ, ତିନୋଟି ଲେଖା ରଖିବେନି, ଦୁଇଟି ଆପଣ ରଖିପାରିବେ। ଗଣେଶଜୀଙ୍କର ହୁଅନ୍ତୁ, ମା ଦୁର୍ଗାଙ୍କର ହୁଅନ୍ତୁ, ଯେଉଁ ଦେବାଦେବୀ ହୁଅନ୍ତୁ, ଆପଣ ଦୁଇଟି ରଖିପାରିବେ, କିନ୍ତୁ ତିନୋଟି ବିଲକୁଲ ବି ଠାକୁରଙ୍କ ଘରେ ରଖିବେନି। ବୁଝିହେଲା? ତାପରେ ଖାଲି ମଥା ହେଇ ଠାକୁରଙ୍କୁ ପୂଜା କରିବେନି। ନିଜେ ଶୃଙ୍ଗାର ହେବେ, ତାପରେ ଠାକୁରଙ୍କୁ ପୂଜା କରିବେ। ତା ସହିତ ଏକକାନି ହେଇକି ପୂଜା କରିବେନି, ମାନେ ଗୋଟିଏ ବସ୍ତ୍ର ପିନ୍ଧିକି କେବେ ଠାକୁରଙ୍କୁ ପୂଜା କରିବେନି। ଓଦା ବସ୍ତ୍ରରେ ଠାକୁରଙ୍କୁ ପୂଜା କରିବେନି। ଚିରି ଯାଇଥିବା ଲୁଗା କିମ୍ବା ଚିରି ଯାଇଥିବା ଲୁଗାକୁ ଯଦି ଆପଣ ସିଲେଇ କରିକି ଭାବୁଛନ୍ତି ମୁଁ ପୂଜା କରିଦେବି ଠାକୁରଙ୍କୁ, ସେ ଭୁଲ କେବେ ବି କରିବେନି। ଚିରି ଯାଇଥିବା ଲୁଗାକୁ ସିଲେଇ କରିକି ଠାକୁରଙ୍କୁ ପୂଜା କରାଯାଏନି। ତାକୁ ଆପଣ ଘରେ ୟୁଜ୍ କରିପାରିବେ। ଆପଣ ନୂଆ ଲୁଗା ଆଣୁଛନ୍ତି, ସେଇଟାକୁ ଆପଣ ସିଲେଇ କରିକି ପିନ୍ଧୁଛନ୍ତି, ସେଇଟା ଠିକ୍ ଅଛି। କିନ୍ତୁ ଗୋଟେ ଲୁଗା ଚିରିଗଲା ପରେ ତାକୁ ସିଲେଇ କଲେ ସେଇଟା ଆଉ ପୂଜା କାର୍ଯ୍ୟରେ ବ୍ୟବହାର କରାଯାଏ ନାହିଁ। ତା ସହିତ ପୋଡ଼ି ଯାଇଥିବା ଲୁଗା, ଯେମିତିକି ଆପଣ ଧୂପକାଠି ବୁଲାଉଛନ୍ତି, ଝୁଣା ବୁଲାଉଛନ୍ତି, ତା ଝୁଲ ପଡ଼ିଯାଉଛି ଲୁଗାରେ, ତ ଲୁଗା କଣା ହେଇଯାଉଛି ବା ପଡ଼ିଯାଉଛି, ସେ ଲୁଗାରେ ମଧ୍ୟ ଆପଣ ପୂଜା କରିପାରିବେନି। ମାନେ ଗୋଟେ କଣା ହେଲେ ବି ସେ ଲୁଗାରେ ମଧ୍ୟ ଆପଣ ପୂଜା କରିପାରିବେନି। ତା ସହିତ ଛିଡ଼ି ଯାଇଥିବା ଲୁଗା ଆପଣ ଶୁଖାଉଛନ୍ତି, କେତେବେଳେ ଏମିତି ତାର ଫାର ଲାଗିଯାଇଥାଏ, ତ ଟିକେ ଛିଡ଼ି ଯାଇଥାଏ, ତ ସେ ଲୁଗାରେ ବି ଠାକୁରଙ୍କୁ ପୂଜା କରିପାରିବେନି। ତା ସହିତ ଧୋବା ଘରୁ ଆସିଥିବା ଲୁଗା, ଦଶ ତୁଠରେ ଯେଉଁଥିରେ କି ଆପଣ ତିଳ ତର୍ପଣ କରିଥିବେ, ସେ ବସ୍ତ୍ରରେ ମଧ୍ୟ ଆପଣ ଠାକୁର ପୂଜା କରିବେନି। କ୍ଲିଅର ହେଇଗଲେ? ଏଇଠି ଆପଣଙ୍କୁ ଆଉ ଗୋଟିଏ ଛୋଟିଆ କଥା କ୍ଲିଅର କରେଇ ନେଉଛି। ଯେଉଁ ଲୁଗାରେ ସିନା ଆପଣ ତିଳ ତର୍ପଣ କରିଥିବେ, ସେ ଲୁଗାରେ ଆପଣ ପୂଜା କରିବେନି, କିନ୍ତୁ ଧରନ୍ତୁ କୌଣସି କାରଣବଶତଃ ଆପଣ ଦଶ ତୁଠକୁ ଯାଇପାରିନାହାନ୍ତି ଏବଂ ଆପଣଙ୍କ ବନ୍ଧୁ ଆପଣଙ୍କ ଘରକୁ ଲୁଗା ଆଣିକି ଆସୁଛନ୍ତି, ତାହେଲେ ସେ ଲୁଗାରେ ଆପଣ ପୂଜା କାର୍ଯ୍ୟ କରିପାରିବେ। ଫରକଟା ବୁଝିପାରିଲେ ନା? ତୁଠ ଖଟେଇଥିଲେ, ମାନେ ଦଶ ତୁଠକୁ ଯାଇଥିଲେ, ସେ ଲୁଗାରେ ପୂଜା କରିବେନି, ଯେହେତୁ ସେ ଲୁଗାରେ ଆପଣ ତିଳ ତର୍ପଣ କରିଥିବେ। ଯେଉଁ ପାଣି ଦିଅନ୍ତି ତୁଠରେ, ସେଥିରେ ଆପଣ ସେଇ ଲୁଗା ପିନ୍ଧିକି କରିଥିବେ, ତ ସେଥିରେ ଆପଣ ପୂଜା କରିବେନି। ତ ଯଦି ଯାଇନାହାନ୍ତି, କେବଳ ସେ ଲୁଗା ଘରକୁ ଆସୁଛି, ଆପଣ ପିନ୍ଧୁଛନ୍ତି, ତାହେଲେ ସେ ଲୁଗାରେ ଆପଣ ଠାକୁର ପୂଜା କରିପାରିବେ। ବୁଝିହେଲା? ସେକେଣ୍ଡ କଥା ହେଉଛି, ଠାକୁରଙ୍କୁ ଯେତେବେଳେ ପ୍ରଣାମ କରୁଛନ୍ତି, ସାଷ୍ଟାଙ୍ଗ ପ୍ରଣାମ କେବେ ବି କରିବେନି, ହେଲା? ସବୁବେଳେ ଠାକୁରଙ୍କୁ ଆଣ୍ଠୁ ମାଡ଼ି ପଛପଟୁ ପାଦ ଛନ୍ଦିକି ଆପଣ ଠାକୁରଙ୍କୁ ପ୍ରଣାମ କରିବେ। ଏବଂ ସ୍ତ୍ରୀ ଲୋକମାନେ ଠାକୁରଙ୍କୁ କେବେ ବି ଶୋଇକି ପୁରା ମୁଣ୍ଡିଆ ମାରିବେନି, ହେଲା? ପୁରୁଷ ଲୋକ ମୁଣ୍ଡିଆ ମାରିଲେ ଚଳିବ, ସ୍ତ୍ରୀ ଲୋକମାନେ ଶୋଇକି ମୁଣ୍ଡିଆ ମାରନ୍ତିନି। କାହିଁକି କହୁଛି ନା, ସ୍ତ୍ରୀ ଲୋକଙ୍କର ବକ୍ଷ ଦେଶର ଯେଉଁ ଭାରଟା ଧରିତ୍ରୀ ମାତା ସହିପାରନ୍ତିନି। ସେଥିପାଇଁ ସ୍ତ୍ରୀ ଲୋକମାନଙ୍କୁ ମନା କରାଯାଏ ଯେ ଶୋଇକି ମୁଣ୍ଡିଆ ମାରନ୍ତିନି ବୋଲି। ବୁଝିହେଲା? ତା ସହିତ ଠାକୁରଙ୍କୁ ଯେତେବେଳେ ଆପଣ ସିନ୍ଦୁର ଅର୍ପଣ କରୁଛନ୍ତି, ସବୁବେଳେ ମନେ ରଖିଥିବେ, ଠାକୁରଙ୍କୁ ସିନ୍ଦୁର ଅର୍ପଣ କରିବା ସମୟରେ ଆପଣଙ୍କର ରିଙ୍ଗ ଫିଙ୍ଗର ୟୁଜ୍ କରିବେ। ନିଜ ମଥାରେ ସିନ୍ଦୁର ଲଗାଇବା ସମୟରେ ଆପଣଙ୍କର ମିଡ଼ିଲ୍ ଫିଙ୍ଗର ୟୁଜ୍ କରିବେ। ମିଡ଼ିଲ୍ ଫିଙ୍ଗରରେ ଆପଣ ମଥାରେ ସିନ୍ଦୁର କିମ୍ବା ଚନ୍ଦନ ଆପଣ ଲଗାଇ ପାରିବେ। କିନ୍ତୁ ଯଦି ମୃତକଙ୍କ ଫଟୋରେ ଆପଣ ଚନ୍ଦନ ଅର୍ପଣ କରୁଛନ୍ତି, ତାହେଲେ ଆପଣ ପଏଣ୍ଟ ଫିଙ୍ଗର ୟୁଜ୍ କରିବେ, ହେଲା? ଏଇ ମିଡ଼ିଲ୍ ଫିଙ୍ଗରରେ କିମ୍ବା ରିଙ୍ଗ ଫିଙ୍ଗରରେ ମୃତକଙ୍କୁ ଚନ୍ଦନ ଲଗାଯାଏନି। ଆପଣ ପଏଣ୍ଟ ଫିଙ୍ଗରରେ ମୃତକଙ୍କୁ ସିନ୍ଦୁର, ସରି, ଚନ୍ଦନ ଲଗାଇ ପାରିବେ, ହେଲା? କ'ଣ ଆପଣମାନେ ଜାଣିଛନ୍ତି କି ମନ୍ଦିରମାନଙ୍କରେ କାହିଁକି ମାଟି ଦୀପ ଲଗାଯାଏ? କେବଳ ମନ୍ଦିରମାନଙ୍କରେ ନୁହେଁ, ଯେକୌଣସି ବଡ଼ ବଡ଼ ଅନୁଷ୍ଠାନ, ଯେକୌଣସି ମାଙ୍ଗଳିକ କାର୍ଯ୍ୟରେ ମଧ୍ୟ ମାଟି ଦୀପ ନିହାତି ରୂପେ ଗୋଟେ କାହିଁ ନହେଲା ଲଗିଆ ହେଇଥିବ। କାହିଁକି କହିଲେ? ଧର୍ମଗ୍ରନ୍ଥ ଅନୁସାରେ ଦୀପର ବହୁତ ମହତ୍ତ୍ୱ ରହିଛି। ଋଗ୍ବେଦରେ ବର୍ଣ୍ଣିତ ଅଛି କି ଦୀପ ଯେଉଁ ଜଳିଥାଏ, ସେଥିରେ ଭଗବାନଙ୍କର ତେଜ ରହିଥାଏ। ସେଥିପାଇଁ ଦୀପ ଜାଳିବା ଦ୍ୱାରା ସକାରାତ୍ମକ ଉର୍ଜାର ସଞ୍ଚାର ହୋଇଥାଏ। କିନ୍ତୁ ମାଟି ଦୀପ ହେଉଛି ପଞ୍ଚତତ୍ତ୍ୱରେ ଗଢ଼ା। ଜଳ, ବାୟୁ, ଅଗ୍ନି, ଆକାଶ, ଭୂମି, ପଞ୍ଚତତ୍ତ୍ୱକୁ ନେଇକି ମାଟି ଦୀପଟି ଗଢ଼ା ହେଇଥାଏ। ତେଣୁ ସମସ୍ତ ମାଙ୍ଗଳିକ କାର୍ଯ୍ୟ ଏବଂ ମନ୍ଦିରମାନଙ୍କରେ ମାଟି ଦୀପ ହିଁ ଜଳାଯାଇଥାଏ। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ ଏବଂ ହେଲ୍ପଫୁଲ୍ ମଧ୍ୟ ହେଇପାରିବ। ଭିଡ଼ିଓଟି ଭଲ ଲାଗିଲା କି ନାହିଁ, ସେଇଟା ତ ଆପଣମାନଙ୍କର କମେଣ୍ଟରୁ ମୋତେ ଜଣାପଡ଼ିବ। କିନ୍ତୁ ଯଦି ଆପଣଙ୍କର କୌଣସି ଟପିକ୍କୁ ନେଇକି କିଛି ବି ମନରେ କୋଶ୍ଚିନ୍ ରୁହେ, ମୋତେ ଆପଣ କମେଣ୍ଟ ସେକ୍ସନରେ ପଚାରିପାରିବେ। ତାପରେ ମୁଁ ନିଶ୍ଚିତ ଭାବରେ ଗୋଟେ ଭିଡ଼ିଓ ବନେଇବା ପାଇଁ ଚେଷ୍ଟା କରିବି। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବି ଆପଣମାନଙ୍କ ସହିତ ଆଉ କିଛି ସୁନ୍ଦର ଭିଡ଼ିଓରେ। ଆଜି ପାଇଁ ରହୁଛି, ନମସ୍କାର।